ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଶ୍ୱ ଭାରତୀୟ ବ୍ଲକ ସ୍ତରୀୟ ମହାସଂଘ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରିସର ମଧ୍ୟରେ ବିଶ୍ୱ ଭାରତୀୟ ବ୍ଲକ ସ୍ତରୀୟ ମହାସଂଘ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକର ମିଶନ ଶକ୍ତିର କିପରି ଭାବେ ଉନ୍ନତି ହୋଇପାରିବ ଓ କାର୍ଯ୍ୟରତ ସମସ୍ତ ଏସ୍ଏଚ୍ଜି ମାନେ ଆଗକୁ କିପରି ଭାବରେ ସମସ୍ତ କାର୍ଯ୍ୟକୁ ତୁଲାଇବେ, ସେ ବିଷୟରେ ସବିଶେଷ ଆଲୋଚନା କରାଇଥିଲେ। ଚିଲିକା ବିଧାୟକ ବ୍ଲକ ପରିସର ମଧ୍ୟରେ ଏକ ମିଶନ ଶକ୍ତି ଗୃହର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ଠାରୁ ଆସିଥିବା ଅର୍ଥ ରାଶିକୁ କେତୋଟି ଏସ୍ଏଚ୍ଜି ସଂଘକୁ ବଣ୍ଟନ କରାଯାଇଥିଲା। ମିଶନ ଶକ୍ତି ଚିଲିକା ପ୍ରକଳ୍ପ ମାଧ୍ୟମରେ ଚିଲିକାକୁ ଆସିଥିବା 25 ଲକ୍ଷ ଟଙ୍କାକୁ ମଧ୍ୟ 50ରୁ ଉର୍ଦ୍ଧ୍ୱ ପାଣ୍ଠିକୁ ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଆସିଥିବା ଅର୍ଥକୁ ସମସ୍ତ ସଂଘ ନେଇ ମାଛ ଚାଷ, ଫୁଲ ବଗିଚା, ରାସ୍ତା ସଫା କରିବା, ମିଟର ରିଡିଂ ଓ କୋଭିଡ ସଚେତନତା ଭଳି ଅନେକ କାର୍ଯ୍ୟ କରିଥିବାର ସୂଚନା ମଧ୍ୟ ଦେଇଛନ୍ତି। ଏହି ସଭାରେ ଚିଲିକା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଭାଇସ୍ ଚେୟାରମ୍ୟାନ ଉତ୍ପଳ ପାଇକରାୟ, ବିଡିଓ ସୁଷମା ବାରିକ, ବ୍ଲକକୁ ଆସିଥିବା ନୂତନ ସିଡିପିଓ ମ୍ୟାଡାମଙ୍କ ସହିତ ଓ ଏଲ୍ଏମ୍ ସ୍ମିତା ନନ୍ଦ ଓ କିଛି ସରପଞ୍ଚ, ସଭାନେତ୍ରୀ, ସମ୍ପାଦକ, ବିଡିଓଙ୍କ ସମେତ ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରର ସମସ୍ତ କର୍ମୀମାନେ ଉପସ୍ଥିତ ରହି ଆୟୋଜିତ ସଭାକୁ ସୁଫଳ ଭାବରେ ପରିଚାଳିତ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିନବ ପ୍ରୟାସ ସବୁଜ ବିପ୍ଳବ ମା ମାନଙ୍କ ପାଇଁ। ଆଜି ଆମର ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଏବଂ ଅଙ୍ଗନବାଡ଼ି ୱାର୍କର, ସିଆର୍ପି, ଏମ୍ବିକେ ମାନଙ୍କର ସମସ୍ତଙ୍କର ଗୋଟେ ସମାବେଶ ହେଇଥିଲା ଏବଂ ନୂତନ ଗୃହ ପ୍ରତିଷ୍ଠା ହେଲା, ଉଦ୍ଘାଟନ ହେଲା କାର୍ଯ୍ୟାଳୟ। ଆମେ ସମସ୍ତେ ଗୋଟିଏ ଏକାଠି ହେଇକି ସଂକଳ୍ପ ନେଲୁ, ଆଗାମୀ ଦିନରେ କେମିତି ମା ମାନଙ୍କର ଆର୍ଥିକ, ସାମାଜିକ, ଶାରୀରିକ, ମାନସିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପୂର୍ଣ୍ଣତା ଆସିବ ଏବଂ ସେମାନେ କିଭଳି ଭାବେ ସମୃଦ୍ଧି ହେବେ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବୁ। ଆର ସଂକଳ୍ପ ନେଇ ଆଜି ସମସ୍ତେ ଆମେ ଆଗକୁ ବଢ଼ିବୁ ବୋଲି ନିଷ୍ପତ୍ତି ନିଆଗଲା।
ଜାହ୍ନବୀ ନନ୍ଦ, ମୁଁ ବିଏଲସି ଓଡ଼ିଶା ଜୀବିକା ମିଶନର। ଆଉ ଆଜି ଆମର ବିଶ୍ୱ ଭାରତୀ ମହାସଂଘର ଉଦ୍ଘାଟନୀ ଦିବସ ହୋଇଥିଲା ନୂତନ ଗୃହ ରୂପେ। ଆଉ ଆମ ବିଧାୟକ ମହୋଦୟ ଆସିକି ଏଠି ଉଦ୍ଘାଟନ ସମାବେଶ କରିଥିଲେ। ଏଇଟା ଆମର ସବୁ ଏସ୍ଏଚ୍ଜି ମା ମାନଙ୍କୁ, ତାଙ୍କୁ ଯେହେତୁ ଆମର ବ୍ଲକ ସ୍ତରୀୟ ମହାସଂଘକୁ ଆସିଥିବା ଟଙ୍କାରୁ ତାଙ୍କୁ ଋଣ ହିସାବରେ ଦିଆଯାଇଛି।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।